ଯୌନ ଅପରାଧ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଆଗରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଯୌନ ରାକ୍ଷସଙ୍କ ବିରୁଦ୍ଧରେ କଡ଼ା ନିୟମ ଲାଗୁ କରିବା ନେଇ ବିଭିନ୍ନ ସମୟରେ ଦାବି ମଧ୍ୟ ହୋଇଥାଏ। ତେବେ ଯୌନ ଅପରାଧୀଙ୍କ ପାଇଁ ଏଭଳି ନିୟମ ଲାଗୁ ହେବ, ଯାହାକୁ ଦେଖିଲେ ଭୟରେ ଥରି ଉଠିବେ ଅପରାଧୀ। କେମିକାଲ କାଷ୍ଟ୍ରେସନ ଦ୍ୱାରା ଯୌନ ରାକ୍ଷସଙ୍କୁ ଯୌନ ଅକ୍ଷମ କରାଇ ଦିଆଯିବ। ଏଭଳି ନିୟମ ପ୍ରଣୟନ କରିବାକୁ ଯାଉଛି ଥାଇଲାଣ୍ଡ। ଏହି ସମ୍ବନ୍ଧୀୟ ବିଲ୍ ଗତ ମାର୍ଚ୍ଚ ମାସରେ ନିମ୍ନ ସଦନରେ ପାସ୍ ହୋଇଥିଲା। ବିଲ୍କୁ 145 ଜଣ ସିନେଟର ସମର୍ଥନ କରିଥିବା ବେଳେ 2 ଜଣ ଏହା ବିରୋଧରେ ଭୋଟ ଦେଇଥିଲେ। ତେବେ ଏହି ନିୟମ କାର୍ଯ୍ୟକାରୀ ହେବା ପାଇଁ ଅନ୍ୟ ସଦନରେ ବିଲ୍ ପାସ୍ ହେବା ଜରୁରୀ। ଏହି ବିଲ୍ ଅନୁଯାୟୀ ଯେଉଁମାନେ ପୁନର୍ବାର ଯୌନ ଅପରାଧ କରିବେ, ସେମାନଙ୍କୁ ଇଞ୍ଜେକ୍ସନ ଦେଇ ଟେଷ୍ଟୋଷ୍ଟିରନ୍ ସ୍ତରକୁ ହ୍ରାସ କରାଇ ଦିଆଯିବ। ଏ କ୍ଷେତ୍ରରେ ଅପରାଧୀମାନେ ସ୍ୱଳ୍ପ ଅବଧି ପାଇଁ ଜେଲରେ ରହିବେ। ଏଥିପାଇଁ 2 ଜଣ ଡାକ୍ତରଙ୍କ ସମ୍ମତି ମିଳିବା ଜରୁରୀ ଓ ଏହାକୁ ଗ୍ରହଣ କରିବା ପାଇଁ ଅପରାଧୀଙ୍କ ନିକଟରେ ବିକଳ୍ପ ରହିବ। ଅପରାଧୀମାନେ 10 ବର୍ଷ ପାଇଁ ଜେଲରେ ରହିବା ସହ ବୈଦ୍ୟୁତିକ ବ୍ରେସଲେଟ୍ ପରିଧାନ କରିବେ। ଯଦି ଏହି ନିୟମକୁ ମଞ୍ଜୁରୀ ମିଳେ, ତେବେ ପୋଲାଣ୍ଡ, ଦକ୍ଷିଣ କୋରିଆ, ରୁଷିଆ, ଓଷ୍ଟ୍ରେଲିଆ ଓ ଆମେରିକାର କିଛି ରାଜ୍ୟ ଗ୍ରୁପ ସହ ଥାଇଲାଣ୍ଡ ସାମିଲ ହେବ। ସୂଚନା ଥାଉ କି, ଥାଇଲାଣ୍ଡରେ ଗତ 2013ରୁ 2020 ମଧ୍ୟରେ 16,413 ଜଣ ଯୌନ ଅପରାଧୀଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 4848 ଜଣ ପୁନର୍ବାର ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବା ସୂଚନା ମିଳିଛି। Bureau report, Odisha Bhaskar.